Hello everyone, welcome back to my YouTube channel Satyakrishna Vlogs. ଆଜିର ବ୍ଲଗ୍ଟି ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ଝାଳ ବୋହିକି ମୁହଁର କଣ୍ଡିସନ୍ କ'ଣ ହେଉଛି, ଗରମ ପ୍ରବଳ, ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ଗୋଟେ ନୂଆ ଜାଗା ଯିବି, ଆଉ ନୂଆ ଜାଗାରେ କ'ଣ କ'ଣ ହେଉଛି କ'ଣ ନାହିଁ ସେଠି ଗଲା ପରେ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କିଏ ମୋ ମାମୁଁ ତତେ ଶିଖେଇଲେ? ମୋ ମାମୁଁ ନୁହେଁ, ମୋ ମାମୁଁର ଝିଅ।
ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ, ମାନେ ଖାଲି ଗଛ ଛଡ଼ା ମଣିଷ ଗୋଟେ ବି ନାହାନ୍ତି। ଆ ଭିତରେ ଦେଖି ମାରିକି ଫିଙ୍ଗିଦବ ତା ବି ଜଣା ପଡ଼ିବନି।
ନା, ଜଣା ପଡୁଛି।
ସବୁଆଡେ ଚିହ୍ନ।
ପୁରା ଜଙ୍ଗଲ, ଦି ସାଇଡ୍ ପୁରା ଖାଲି ଗଛ।
ଲଗା ହେଇଛି।
ମସ୍ତ ଲାଗୁଛି କିନ୍ତୁ ଏରିଆ।
ଆରେ, ଏଟା ବଣଟା, ପତ୍ରବିଣୀ ବଣ ପ୍ରତ୍ୟେକ ମାନେ କେତେ ବର୍ଷ ପରେ।
ଆମେ ଅଲରେଡ଼ି ଆସିକି ପହଞ୍ଚି ଗଲୁ ସେ ଜାଗାରେ। ହଁ, ଏଇଠି ଛିଡ଼ା ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି କି ଫୁଲ ଏଟା? ଡାଳିମ୍ବ ଫୁଲ ଛିଡ଼େଇକି ନିଆଯାଇଛି ଚୁର। ଇସ୍, ଖାଲି ଲୋକ। ହେଠି ବନ୍ଧା ହେଇଛି ଗୋଟେ ଖମ୍ବ, ଖମ୍ବ ବନ୍ଧା ହେଇଛି, ସେଇଥିରେ ରାତି ବେଳକୁ ଉଡ଼ିବେ। ଜୟ ମହାବୀର ଫାଷ୍ଟ ଫୁଡ ଖାନା ପାଇଁ ରେଡି ହଉଛି। ଗେଲ, କ'ଣ ଖାଇବୁ ତୁ?
ମୁଁ ଖାଇମି ଚାଉମିନ।
ଚାଉମିନ। ଗେଲୁଆ, ଏଠି ହାତ ପକା ନା, ନୁଙ୍ଗୁରା ହେଇଛି।
ଗେଲୁ, ହାତ ପଛା ପଛା।
ସମସ୍ତେ ଆମେ ବସି ଯାଇଛୁ ଖାଇବା ପାଇଁ। ଏଠି ଗୀତା ଆନି ବଇଛି, ଆମେ ଏଠି ନିନି ଭାଉଜ ମୁଁ ଦି ଜଣ ବସି ଯାଇଛୁ ଖାଇବା ପାଇଁ। ଆଉ ଚାଉମିନଟା ରେଡି ହେଉଛି କଢ଼ାର, ଦେଖିପାରୁଥିବେ ଆପଣମାନେ। ଗରମ ଗରମ ଚାଉମିନଟା ନାଦି ଖାଇଦେବୁ, ଆଉ ଟିକେ ଜୋର ଝାଳ ବୋହିବ ଯେମିତି। ମାନେ ଫାଇନାଲି ଆସିଗଲା ଚାଉମିନ, ଖାଇକି ଟେଷ୍ଟ କରି କହ କେମିତି ହେଇଛି।
ସସ୍ ଖାଅନି ପେଟକୁ।
ସେଇ ସସ୍ଟା ମୋତେ ଟିକେ ଦବ, ଚିଲିଟା।
ଆପଣ କୋବି ସିଝିଲାଣି।
କୋବି।
କଞ୍ଚା କୋବି ଚୋବେଇ ଖାଉଛି।
Your test.
ହେଇ ଯୋଉ ଚାଟ କେତିକି ଚାଟ କଲୁ କୋଉ ପଳକୁ ହବ ଭାଉଜର।
7 ଟଙ୍କା ଲେଖା ଲାଗିବ।
ମୁଁ ଜାଣେ।
ମୁଁ କଣ ମୁଁ ପଇସା ଯାଚିବି ନା କଣ? କାହିଁକି ମୁଁ ତାଙ୍କ ଗୋଟେ ଦିନ ଅଧେ ଖାଇକି ତାଙ୍କର ଋଣୀ ହବା କିଛି ଆବଶ୍ୟକ ନୁହେଁ।
ନା ନା।
ହଁ ବନ୍ଧୁଗଣ, ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍ ଖାଉଛି।
ଏମିତି କରିବି ନା।
ଆଉ କୋଉଟାରେ ଏଡିଟିଂ କରୁଛ? କାଇନ୍ ମାଷ୍ଟର ପ୍ରିମିୟମ୍ ନା not premium? Premium ବାଲା ଡାଉନଲୋଡ୍ କରିଦଉନୁ। ମୋର ତ ପ୍ରିମିୟମ୍ ଅଛି।
ଆପଣ ଖାଆନ୍ତୁ।
ହଁ, ଦେଖିପାରୁଥିବେ ମୁଁ ବନ୍ଧୁଗଣ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି।
ଏଇ ବନ୍ଧୁଟାକୁ ଆଗରେ ଆଣିବା ସାମ୍ନାକୁ।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିଛୁ ଉଡ଼ା ଯାତ୍ରାକୁ।
ଉଡ଼ା ଯାତ୍ରା, ଭୋଡା ଯାତ୍ରା।
ଆଉ ଏଇନା ଉଡ଼ା ଯାତ୍ରାରେ ଆମର ବାଟୁଆ ମାନେ ଉଡୁଛନ୍ତି।
ଆଚ୍ଛା।
ଆଉ ଯଦି ଆପଣମାନେ ଆଇସ୍କ୍ରିମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏଠିକି ପଳେଇ ଆସନ୍ତୁ। ଏ ବ୍ଲଗିଂର ଅଛି, ମାଇଣ୍ଡ ଅଛି, ଟେନସନ୍ ନାହିଁ, ମୁଁ କରୁଛି ଆରି ଭିତରେ କରୁଛି।
ହଁ, ଆଉ କଣ?
ସାଙ୍ଗମାନେ ଦେଖିପାରୁଥିବେ କଣ୍ଟା ଫୋଡ଼ା ହେଇଛି ତାଙ୍କ ଦେହର, ସେ କେମିତି ଘୁରୁଛନ୍ତି। ବାପରେ, କଣ୍ଟା ଫୋଡ଼ା ହେଇଛି ତାଙ୍କ ପିଠିର। ଆ ମା, ଉଡ଼ା ସରିଲା ଏବେ, ଆଉ ଏବେ ଖମ୍ବ ଗଡ଼ାଯିବ।
ଏଇ ସମୁଦ୍ର କଣ୍ଟା।
ମା, କଣ ହେଇଗଲା?
ଖମ୍ବ ହଲେଇ ହଲେଇ ଗଡ଼େ। ମା, ଏ ଆଗରେ ଆସିକି ଲୋକଟା ଛିଡ଼ା। ମା ଗଡ଼ିବ ତ, ଗଡ଼ିଲା। ହେ ପ୍ରଭୁ, ଗଡ଼ିଲା। ଭାଉଜ ଫୋନ ନେଇଥିବ। ମା, ଲୋକ କିଏ ଅଛନ୍ତି କିଲୋ? ଏଇ ଆଉଛନ୍ତି ଏଇଆଡେ।
ମଞ୍ଚ ମାଧ୍ୟମରେ ନିଜର କଣ୍ଠସ୍ୱର ଯାଦୁରେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ହୃଦୟକୁ ଜିଣି ପାରିଛନ୍ତି। ଆଉ ଯେତେବେଳେ ସେ ମଞ୍ଚକୁ ଆସିଲେ, ଧୀରେ ଧୀରେ ଭାବିଲି ତ ଆଶା।
ସାଙ୍ଗମାନେ ଦେଖିପାରୁଥିବେ କେମିତି ଢଳେଇ ଢଳେଇ ଧୀରେ ଧୀରେ ଗଡ଼ିବ ଖମ୍ବ।
ପଡ଼ିଗଲା।
ପପୁଲାର ହେଇ ଚାଲିଛି, ତା ଭିତରୁ ଅନ୍ୟତମ ହେଉଛି ଆମର ବିଶ୍ୱ ବାଲେଶ୍ୱରର ଏଇ ଯୋଉ ଖକ୍ରେଶ୍ୱରୀ ପଣା ଯାତ୍ରା।
ହଁ, ପିଅନ୍ତୁନି ମାଉସୀ। ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଲୁ। ବହୁତ ସମୟ ହେଲା ବୁଲିଲୁଣି। ଝାଳ ମାନେ ସବୁବେଳେ ଖାଲି ଗରମ ଗୁଳୁଗୁଳି ହେଉଛି ନା, ସେଥିପାଇଁ କିଛି ଭଲ ଲାଗୁନି। ଆଉ ତ କ'ଣ କହିବି, ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ବହୁତ ଏନ୍ଜୟ କଲୁ। ଏନ୍ଜୟ କ'ଣ, ଖାଲି ଖାଇବା ଜିନିଷ ଆଣିଲୁ, ଆଉ ନବା ଜିନିଷ ସେମିତି କିଛି ଭଲ ନାହିଁ, ବାସ୍ ଖେଳନା ପ୍ରବଳ, ଯାହା ବି ହଉ। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲେନି। ବାଏ ସାଙ୍ଗମାନେ।